ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଛଳ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ଶିବିରରେ ମହିଳା, ଛାତ୍ର, ଯୁବ ଓ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାନଙ୍କର ମିଳିତ ସହଯୋଗରେ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମଜୟନ୍ତୀ ପାଳନ ସମ୍ବନ୍ଧରେ ଓ ରାଜ୍ୟ, ଜିଲ୍ଲା ଓ ବ୍ଲକ ସଂଗଠନ ବିଷୟରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ଶିକ୍ଷା କେନ୍ଦ୍ରର ସମ୍ପାଦକ ପୁରୁଷୋତ୍ତମ ନାୟକଙ୍କ ଆବାହନରେ ଏବଂ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ଚତୁର୍ଭୁଜ ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର କୁମାର, ଆମର ଯାଜପୁର ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ମୁଁ ହେଉଛି କୋଅର୍ଡ଼ିନେଟର। ଆଜି ଏଠି ଆମର ବିଞ୍ଝାରପୁର ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଗୋଟେ ବୈଠକ ହେଇଥିଲା, ସେଠିକି ମୁଁ ଆଜି ଆସିଥିଲି। ଆଉ ଆମ ଜିଲ୍ଲାରେ କେବଳ ନୁହେଁ, ସମଗ୍ର ପୃଥିବୀରେ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ହେବାକୁ ଯାଉଛି, ପାଳିତ ହୋଇ ଚାଲିଛି। ବିଶେଷ କରି ଓଡ଼ିଶାରେ, ଆମର ରାଜ୍ୟ ଓଡ଼ିଶା ହେଉଛି ମାଆଙ୍କ କାର୍ଯ୍ୟରେ ଅଗ୍ରଗତି କରୁଛି, ସେ ସକ୍ରିୟ ଭାଗ ନେଉଛି ବେଶୀ ପରିମାଣରେ। ତେଣୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଉ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଳନର 2021 ମସିହା ଡିସେମ୍ବର ମାନେ ଅଗଷ୍ଟ ମାସ ଠାରୁ, ତାଙ୍କର ଜନ୍ମଦିନ ଅଗଷ୍ଟ 15, ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ଅଗଷ୍ଟ 15 ଠାରୁ 2022 23 ଅଗଷ୍ଟ 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏ କାର୍ଯ୍ୟକ୍ରମ ଅନୁସାରେ ଆମର ଗୋଟିଏ ସ୍ଲୋଗାନ ହେଉଛି ଯେ ପ୍ରତି ଘରେ ମାଆଙ୍କର ବାଣୀ ପହଞ୍ଚିବ, ପ୍ରତି ଗାଁରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହେବ ଏବଂ ପ୍ରତି ସ୍କୁଲ, ହାଇସ୍କୁଲ, ବିଶେଷ କରି ହାଇସ୍କୁଲ ଏବଂ କଲେଜ, ଏଠି ମା ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ଏବଂ ତିନୋଟି ପାଗଳାମି ସମ୍ପର୍କିତ ବାଣୀ ସମସ୍ତଙ୍କୁ ଦିଆଯିବ ଏବଂ ଆଲୋଚନା ମଧ୍ୟ କରାଯିବ। ଏଇଭଳି କାର୍ଯ୍ୟକ୍ରମ ସବୁ ନିଆଯାଇଛି ଏବଂ ସେଇ ଅନୁସାରେ ସେମିନାର ସବୁ ମଧ୍ୟ କରାଯିବ। ଶ୍ରୀ ଅରବିନ୍ଦଙ୍କର ଫଟୋଚିତ୍ର ମଧ୍ୟ ବର୍ତ୍ତମାନ ପ୍ରିଣ୍ଟ ଚାଲିଛି ଆମର ରାଜ୍ୟ ସ୍ତରରେ, ସେସବୁ ଆସି ପ୍ରଦର୍ଶନ କରାଯିବ। ଏସବୁ କାର୍ଯ୍ୟକ୍ରମ ସବୁ ଏଭଳି ଅନେକ ଅନେକ ସାଙ୍ଗଠନିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ।
ଯେଉଁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଯେଉଁ ଯାଜପୁର ଜିଲ୍ଲାରେ ପାଳନ କରାଯିବ, ଖାଲି ଯାଜପୁର ଜିଲ୍ଲା ନୁହେଁ, ସାରା ବିଶ୍ୱରେ ପାଳନ କରାଯିବ। ତେବେ ଆମ ଯାଜପୁର ଜିଲ୍ଲାରେ ବା ଓଡ଼ିଶାରେ ବର୍ତ୍ତମାନ ଯେଉଁ କରୋନା ସମୟରେ ବା ଓମିକ୍ରନ୍ ସମୟରେ ଆପଣ କିପରି ଭାବରେ ପାଳନ କରିବା ପାଇଁ ସଂଗଠନରେ ସ୍ଥିର କରିଛନ୍ତି?
ବର୍ତ୍ତମାନ ଆମର ଅନଲାଇନରେ ସବୁ ପାଠଚକ୍ର ଚାଲିଛି, ସେମିନାର, ମିଟିଂ ସବୁ ଅନଲାଇନ୍ ମାଧ୍ୟମରେ ଚାଲିଛି ଏବଂ ଯେଉଁଠି ସମ୍ଭବ ଟିକିଏ ବର୍ତ୍ତମାନ ଯେହେତୁ କରୋନା ରିଲାକ୍ସେସନ୍ ଆସିଛି, ଅଳ୍ପ ଲୋକଙ୍କୁ ନେଇ ଗୋଟିଏ ଗୋଟିଏ ବୈଠକ କରାଯାଉଛି ଏବଂ ଗୋଟିଏ ସ୍କୁଲକୁ ଗଲେ ମଧ୍ୟ ଗୋଟିଏ ଗୋଟିଏ କ୍ଲାସ୍କୁ ନିଆଯାଇକି କରାଯାଉଛି। ଛୋଟ ଛୋଟ ଗ୍ରୁପ୍ ମଧ୍ୟରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଆପଣ ଜନସାଧାରଣଙ୍କୁ କିଛି ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ଗୋଟିଏ ବାର୍ତ୍ତା ହେଉଛି, Sri Aurobindo is belongs to future. Shri Aurobindo ହେଉଛନ୍ତି ଭବିଷ୍ୟତର ପଥ ପ୍ରଦର୍ଶକ। ତେଣୁ ଯେଉଁମାନେଙ୍କ ଭିତରେ ଟିକେ ରିସିପ୍ଟିଭ୍ ଅଛି, ଗ୍ରହଣଶୀଳତା ଅଛି, ସେମାନେ ଶ୍ରୀ ଅରବିନ୍ଦଙ୍କର ବାଣୀ, ଶ୍ରୀ ଅରବିନ୍ଦଙ୍କର ଯେଉଁ ସ୍ୱପ୍ନ, ଶ୍ରୀ ଅରବିନ୍ଦ ଯେଉଁ ପଥ ପ୍ରଦର୍ଶନ କରିଯାଇଛନ୍ତି, ଶ୍ରୀ ଅରବିନ୍ଦ ଯେଉଁ ନୂତନ ଶକ୍ତି, ପ୍ରତିମାନ ଶକ୍ତି ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି, ତାର ସୁଯୋଗ ନେବା ଉଚିତ ଏବଂ ନିଜକୁ ନିଜ ଚେତନାର ଅଗ୍ରଗତି ପାଇଁ ସେମାନେ କାର୍ଯ୍ୟ କରିବା ଉଚିତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଟିକେ ଆପଣ ପରିଚୟ ଦେବେ।
ମୁଁ ଅଜୟ କୁମାର ସାମଲ, ନାଉପାଳ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଦାୟିତ୍ୱରେ ଅଛି।
ଯେଉଁ ଆଜି ବାଛଳ ସ୍କୁଲରେ ଯେଉଁ ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର, ମହିଳା ପାଠଚକ୍ର ପାଳିତ ହେଉଥିଲା, ଯେଉଁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ବୋଲିକି ଆମେ ଜାଣିଛୁ, ସେଇ ଜନ୍ମ ଜୟନ୍ତୀ ବିଷୟରେ ଆପଣ କିଛି କହିବେ ଆଉ ଶ୍ରୀ ଅରବିନ୍ଦଙ୍କର ପ୍ରାରମ୍ଭିକ ଜୀବନ ବିଷୟରେ କିଛି କହିବେ, ଯେଉଁ ଆମର ଭାରତ ସ୍ୱାଧୀନତା ବିଷୟରେ?
ଆମେ ଭାରତୀୟ ହିସାବରେ ସମସ୍ତେ ଭାରତର ସ୍ୱାଧୀନତା ଆନ୍ଦୋଳନର ଯେତେ ସବୁ ମନୀଷୀ ଯୋଗଜନ୍ମାମାନେ ଜନ୍ମ ହୋଇଥିଲେ, ସେମାନଙ୍କ ବିଷୟରେ ଜାଣିଛେ। ସେ ସମସ୍ତଙ୍କ ଭିତରେ ଶ୍ରୀ ଅରବିନ୍ଦ ହେଉଛନ୍ତି ଅଗ୍ରଣୀ। ଆମେ ଜାଣି ରଖିବା ଦରକାର, ଶ୍ରୀ ଅରବିନ୍ଦ ଏଇ 1905 ପୂର୍ବରୁ ସେ ଭାରତରେ ସ୍ୱାଧୀନତା ସଂଗ୍ରାମରେ ପୂର୍ଣ୍ଣ ସ୍ୱାଧୀନତା ବିଷୟରେ ପ୍ରଥମେ ମତବ୍ୟକ୍ତ କରିଥିଲେ। ଯେଉଁ ବନ୍ଦେ ମାତରମ୍ ସ୍ଲୋଗାନ ସ୍ୱାଧୀନତା ସଂଗ୍ରାମରେ ସମସ୍ତଙ୍କୁ ପ୍ରେରଣା ଦେଉଥିଲା, ଯଦିଓ ବଙ୍କିମ ଚନ୍ଦ୍ରଙ୍କର ଉପନ୍ୟାସରେ ତାହା ପ୍ରଥମେ ସ୍ଥାନିତ ହୋଇଥିଲା, ତା ପ୍ରଥମେ ଉଦ୍ଘୋଷଣା କରିଥିଲେ ଶ୍ରୀ ଅରବିନ୍ଦ, ବିପ୍ଳବରେ ବ୍ୟବହାର କରିଥିଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ସେହି ବ୍ୟକ୍ତି ଯିଏକି ଭାରତକୁ ଗୋଟିଏ ଜୀବନ୍ତ ଆତ୍ମା ରୂପେ ଗ୍ରହଣ କରୁଥିଲେ। ସେ ମାଟି ଗୋଡ଼ି ପଥର ବୋଲି ଭାବୁନଥିଲେ। ତାଙ୍କର ଇଂରେଜର ଶାସନକୁ ସେ ସବୁବେଳେ ନିଜେ ଦେଖୁଥିଲେ ଯେମିତି ଗୋଟେ ପରାଧୀନ ଭାରତରେ ଅତ୍ୟାଚାରିତ ଶାସକ ଭାବରେ। ସେଇଥିପାଇଁ ସେ ତାକୁ ସ୍ୱାଧୀନ କରିବା ପାଇଁ ଇଂଲଣ୍ଡରେ ପାଠ ପଢ଼ୁଥିବା ସମୟରେ ସଂକଳ୍ପ ନେଇଥିଲେ।
ତେବେ ଶ୍ରୀ ଅରବିନ୍ଦଙ୍କର, ଠିକ୍ ଆଜ୍ଞା, ଯେବେ ଶ୍ରୀ ଅରବିନ୍ଦଙ୍କର ଯେଉଁ 150ତମ ଜନ୍ମ ଜୟନ୍ତୀ ଆମ ବିଞ୍ଝାରପୁର ବ୍ଲକରେ କିପରି ଭାବରେ ଆପଣ ପାଳନ କରିବେ ବୋଲିକି ସ୍ଥିର କରିଛନ୍ତି?
ଖାଲି ବିଞ୍ଝାରପୁରରେ ନୁହେଁ, ଶ୍ରୀ ଅରବିନ୍ଦଙ୍କ ଜନ୍ମ ଜୟନ୍ତୀ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏ ଅଳ୍ପ ଦିନ ତଳେ ଏକ ବିଶେଷ କମିଟି ଗଠନ କରି ପାଳନ କରିବା ପାଇଁ ସାରା ଦେଶରେ ଚେଷ୍ଟା କରୁଛନ୍ତି। ତା ସହିତ ସାରା ପୃଥିବୀରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମତିଥି ପାଳନ କରାଯାଉଛି। ଆମର ଏଇ ବିଞ୍ଝାରପୁର ନୁହେଁ, ସାରା ଓଡ଼ିଶାରେ ଆମର ସ୍ଥିର କରାଯାଇଛି। ଓଡ଼ିଶାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଶ୍ରୀ ଅରବିନ୍ଦଙ୍କର ବାଣୀ ପହଞ୍ଚାଇବାକୁ ହେବ, ପାଠଚକ୍ର କରିବାକୁ ହେବ ଏବଂ ପ୍ରତ୍ୟେକ ଘରେ ଘରେ ଶ୍ରୀ ଅରବିନ୍ଦଙ୍କ ବାଣୀ, ତାଙ୍କର 5ଟି ସ୍ୱପ୍ନ ଏବଂ 3ଟି ପାଗଳାମି, ଆକୁ ଆମେ ପ୍ରସାର କରିବା ପାଇଁ ଘରେ ଘରେ ତାକୁ ବାଣ୍ଟିବୁ। ଆମ ବିଞ୍ଝାରପୁର ବ୍ଲକରେ ଆମେ 29ଟି ପଞ୍ଚାୟତରେ ଆମେ ବାଛି ନେଇଛୁ କେଉଁ ପଞ୍ଚାୟତକୁ କିଏ କିଏ କାର୍ଯ୍ୟ କରିବୁ। ପ୍ରତି ପଞ୍ଚାୟତର ସରପଞ୍ଚକୁ ଭେଟିବୁ, ସେଇ ସରପଞ୍ଚକୁ ଭେଟି ତାଙ୍କ ଗାଁର ମୁଖ୍ୟ ମୁଖ୍ୟ ଯେଉଁ ଅଛି, ପଞ୍ଚାୟତର ମୁଖ୍ୟ ମୁଖ୍ୟ ଗାଁକୁ ଯିବୁ, ସେ ଗାଁରେ ପାଠଚକ୍ର କରିବୁ, ସମ୍ମିଳନୀ କରିବୁ ଏବଂ ଏ ବାଣୀକୁ ପ୍ରଚାର କରିବୁ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଉପସ୍ଥିତ ଅତିଥିମାନେ ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଜୀବନ ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ବ୍ଲକ ସଂଗଠକ ଦଶରଥ ସାହୁ ସଂଗଠନ ସୁଦୃଢ଼ କରିବା ପାଇଁ ଉପାଦେୟ ବକ୍ତବ୍ୟ ମାନ ପ୍ରଦାନ କରି ସଭା ଶେଷ କରିଥିଲେ। ବିଞ୍ଝାରପୁରରୁ ରାମଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।